ହ୍ୟାଲୋ, ହାଏ, ନମସ୍କାର। Welcome to my blog, Manisha Divya blog. ଆଜି ଆମର ଘରେ ବୁଟ ହେଇଛି, ଭଜା ହେଇଛି। ତ ଏଇଖିଣା ସନ୍ଧ୍ୟାବେଳେ ଆମର ଖିଆ ଚାଲିଛି। ସିଝା ବୁଟ ହେଇଛି। ବାବାଙ୍କୁ ଦିଅନ୍ତୁ। ସିଝା ବୁଟ ଆମର ହେଇଛି, ଆମର ଚାଲିଛି, ଖିଆ ଚାଲିଛି। ବାବା, ନାଇଁ ନାଇଁ, ଦୁଷ୍ଟ ହୁଅନି, ଦୁଷ୍ଟ। ଆମ୍ କହିଦିଅ, କଣ ହାମ୍ କହୁନ ମାମା, କୁହ ହାମ୍। ନାଇଁ, ଆମ୍। ଆମ୍ କର, ଆମ୍ କର, ଆମ୍ କର, ଆମ୍। ମାମାକୁ, ମାମାକୁ, ମାମାକୁ ଦେ ଗୋଟେ।
କାଟେ କା କା ମାମା କା।
ଗୁଡ୍ ଗର୍ଲ। ଆଉ ଗୋଟେ, ଆଉ ଗୋଟେ ମାମା, ଆଉ ଦିଅ।
ଆଉ ଗୋଟେ ମାମା ଦିଅ, ମାମା।
ଆଉ ଗୋଟେ ଦିଅ। ନାଇଁ, ନିଅ।
ମାମା ଦିଅ।
ମାମା, ଆମ୍। ମାମା, ଗୋଟେ ମତେ ଦିଅ, ମାମାଙ୍କୁ ଗୋଟେ ଦିଅ, ମାମା ଗୋଟେ ଦିଅ। କୋଉଠି ମାମା, କୋଉଠି ଯିବ ତମେ? ନିଅ, ନିଅ ମାମା। Good girl. Good girl, ନିଅ। ତମେ ନବନି? ବାପାଙ୍କୁ ଦିଅ, ବାପାଙ୍କୁ ଦିଅ, ବାପାଙ୍କୁ ଦିଅ। Good girl ଟା। Good girl ଟା। ଓଇ, କଣ ମାମା? ଦେଖ, ଦୁଷ୍ଟ କାଇଁ ହଉଛ ତମେ ଏମିତି? ହଉ। ହଁ, ହାଇ ଫାଇ, ହାଇ ଫାଇ, ହାଇ ଫାଇ। ଲୁହ ଲୁହ, ଦଉଛି ଦଉଛି। ଚୋପା ଖାନି ମାମା। ମାମା, ଟେଷ୍ଟି ହେଇଛି, ଟେଷ୍ଟି ଟେଷ୍ଟି। ନାଚ ନାଚ ହେଇଛି, ଟେଷ୍ଟି ହେଇଛି ମାମାର। ଟେଷ୍ଟି ଲାଗୁଛି। ଖାଉ ଖାଉ। ନିଅ ମାମା। ନା, ତମେ ଖାଅ। ତଳେ ପଡୁଛି ମାମା, ଖାଆନି, ତଳେ ପଡ଼ିଲେ ଖାଆନି। ନିଅ। Good girl. Good girl. ଆମର ଏବେ ମଖାନା ହେଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ତ କେବେ ମିଳିନି। କାଲି ମାର୍କେଟରେ ନୂଆ ଜିନିଷ ଟ୍ରାଏ କରିବା ପାଇଁ ଆଣିଛି। ଏଟା ଭଜା ଚାଲିଛି। ଆନ୍ଧ୍ର ଷ୍ଟାଇଲର ମଖାନା ଆଜି ତିଆରି ହେବ। ଫାର୍ଷ୍ଟ ଟାଇମ୍ ଦେଖିବା କେମିତି ଲାଗୁଛି। ଦେଖିଦିଅନ୍ତୁ ମଖାନାଟା କେମିତି ଦେଖାଯାଏ।
ମଖନା ତମେ ଆଗକୁ କରିଥିଲ?
ଆଗରୁ କେବେ କରିନି କି ଆଗରୁ କେବେ ଦେଖିନଥିଲି କି ନାଁ ବି କେବେ ଶୁଣିନଥିଲି। ପ୍ରଥମ ଥର ପାଇଁ ନାଁ ଶୁଣୁଛି ଆଉ ଦେଖୁଛି ବି।
ହେଇଗଲାଣି ବା, ଲାଲ ହେଇଗଲାଣି।
ଲାଲ ନୁହଁ।
ସେ କହିଥିଲା ଭାଙ୍ଗିଲେ ମଡ଼ ମଡ଼ ହବା ଦରକାର।
ମଡ଼ ମଡ଼ ହେଇନି।
ହେଇନି, ହେଇନି, ଆଉ ଟିକେ।
ଆଉ ଟିକେ ହବ।
ତାପରେ କଣ ପଡ଼ିବ?
ତାପରେ ସେ ଦେଇଥିଲା, କଣ କହିଥିଲେ ଯେ ଟମାଟର ପଡ଼ିବ, ଇଏରେ ଆଳୁ ପଡ଼ିବନି। କିନ୍ତୁ ଆଳୁ ନ ପଡ଼ିଲେ ତ ଆମ ଖାଇବାଟା ଷ୍ଟାର୍ଟ ହବନି ନା। ଆମର ତ ଆଳୁ ଦରକାର। ଦେଖିବା, ଆଜି ଟେଷ୍ଟ କରିବା ପ୍ରଥମ ଥର ପାଇଁ ଆନ୍ଧ୍ରର ମଖନାଟା କେମିତି ଲାଗୁଛି। ବହୁତ ପ୍ରୋଟିନ୍ ଥାଏ ଏଥିରେ।
କିଏ ଡାକ୍ତର କହିଥିଲା ତମକୁ?
ଡାକ୍ତର କହିନଥିଲା, ଆମ ଏ ଯୋଉ କମଳା କହିଥିଲା। ସେ ମୋ ବେଷ୍ଟ ଫ୍ରେଣ୍ଡ ହେଇଯାଇଛି। କହିଲା ପ୍ରୋଟିନ୍ ଅଛି ଖାଇବା ପାଇଁ। ମକ୍ସି ଖାଉଛି ଆକୁ।
ହଉ ହଉ, ଖାଅ ଖାଅ।
ମାନବି ବି ସେଥିପାଇଁ ଖାଇବ ଆଜି।
ମସଲା ପକେଇବନି ଅଧିକା?
ନାଇଁ, ମସଲା ନାଇଁ, ଖାଲି ଟମାଟର ଆଉ ପିଆଜ ପଡ଼ିକି ହବ। ଆଉ ଦହି ଯଦି ପକେଇବ ପକେଇବ, ନହେଲେ ନାହିଁ କ୍ରିମ୍ ପଡ଼ିବ, ଦରକାର ନାହିଁ। ଆମର ଟିକେ ନର୍ମାଲ ଷ୍ଟାଇଲରେ କରିକି ଦେଖିବା ଆଜି କେମିତି ଲାଗୁଛି।
ଠିକ ଠିକ।
ମଖନା ଏବେ ଆମର ଭଜା ହେଇକି ରେଡ଼ି ହେଇଯାଇଛି। ସେ ମୋତେ କହିଥିଲେ ଯେ ମଖନାକୁ ଏମିତି ଭାଙ୍ଗିକି ଦେଖିବ, ଯଦି ମଖନା ଭାଙ୍ଗି ଯାଉଛି ଭଲସେ, ତାହେଲେ ମଖନା ଭଜା ପରଫେକ୍ଟ ହେଇଛି। ତ ଭାଜିକି ଦେଖିଲା ବେଳକୁ ବି, ଭାଙ୍ଗିକି ଏମିତି ଦେଖିଲା ବେଳକୁ ବି ମଖନା ପୁରା ଗୁଣ୍ଡ ହେଇଯାଉଛି, ତାହେଲେ ମଖନା ମୋର ଭାଜି ହେଇଯାଇଥିଲା। ସେଥିପାଇଁ ମୁଁ ମଖନାକୁ କାଢ଼ି ଦେଇଛି ଗୋଟେ ପ୍ଲେଟ୍ରେ। ଏବେ ତେଲ ପକେଇକି ପିଆଜ ପକେଇଛି କଡ଼େଇରେ, ଆଉ ଟିକେ ପିଆଜ ନାଲି ନାଲି ହେଇ ଆସିଲେ ତାପରେ ଟମାଟର ପଡ଼ିବ ଆମର।
କଣ ଚାଲିଛି କି?
ଚାଲିଛି ଆମର।
କଣ ଗୁଗୁନ ଖାଉଛି?
ଗୁଗୁଲ ଟେଷ୍ଟ କରୁଛି।
ଗୁଗୁନ ଖାଉଛି, ତା ମା ଖାଉଛି।
ଟେଷ୍ଟି ତେଣୁ ଗୁଗୁଲ କହିଲା ଟେଷ୍ଟି। ମା, କେମିତି ଲାଗୁଛି?
ବଢିଆ ନା।
ଇଏ ପୁରା ପପକର୍ନ ଯେମିତିଆ ସେଇଭଳିଆ ଦେଖା ବି ଯାଉଛି।
ନା, ମକାଟା ବୋଧେ।
ମକା ଭଳିଆ।
ମକା ନୁହଁ, ମକା ନୁହଁ, ଏଇ ଯୋଉ ସିଝିଲେ କିନ୍ତୁ ଇଏ ନା ଗୋଟେ ଯୋଉ ବଡ ବଡ ବଡି ଏଥିରେ ପଦ୍ମ ପାଇ ପାଇ ନାହିଁ ମାମା, ଏଇଟା ପିଇ ପାରିବନି ତମେ। ପଦ୍ମପତ୍ର ଭଳିଆ ତା ତଳେ ଏମିତି ହେଇଥାଏ।
କଣ ବାବା ଗୁଗୁଲ, କଣ ଖାଇବ?
ଏଥିରେ ତମେ ପାଇ ପିଇ ପାରିବ?
ହଁ, ପିଉ ଦେ, ପିଇବ ନା ଆଉ ସେଥିରେ ଅଭ୍ୟାସ କରିବ ଦିନେ ଦିନେ ଆଉ।
ସେ ବୋତଲ ବି ଅଛି, ସେଥିରେ ପିଇ ପାରିବନି, ଢାଳି।
ପିଉ, ଧୀରେ ଧୀରେ ଅଭ୍ୟାସ କରୁ।
କିଛି ନାହିଁ, ଖାଲି ଖେଳିବ ତା ଦେହରେ ସେ।
ନା ନା, ଖେଳିବନି, ପିଇବ।
ପାଇ।
ଯା ଯା, ଧରେ ନିଜେ ଧରେ।
ଆଳୁ ପକେଇ ଦେଇଛି। ଆଳୁ କିନ୍ତୁ ପଡ଼େ ନା ସେ କହିଲା, କିନ୍ତୁ ଆଳୁ ନ ପଡ଼ିଲେ।